ହେଉଛି ଆପଣ ଦେଖନ୍ତୁ, କେଜରିୱାଲ ଯାହା କହୁଥିଲେ ଆମେ ଆଲୋଚନା କରୁଛନ୍ତି, ମୋତେ କାମ କରିବାକୁ ଦିଆଯାଉନି, ଷ୍ଟେଟହୁଡ୍ ବା ଏଇ ଗୋଟେ ସ୍ୱତନ୍ତ୍ର ରାଜ୍ୟ କରାଯାଉନି, ମୋର କୌଣସି କ୍ଷମତା ନାହିଁ, ଦିଲ୍ଲୀର ପୋଲିସ କ୍ଷମତା ହେଉଛି କେନ୍ଦ୍ର ହାତରେ, ସବୁ କ୍ଷମତା କେନ୍ଦ୍ର ହାତରେ, ମୋ ଖାଲି ନାମକୁ ମାତ୍ର ଏଠି ବସିଛି। ଏଣୁ 3 ବର୍ଷ ଧରିକି କେସ୍ ଚାଲିଲା, 3 ବର୍ଷ ପରେ ସୁପ୍ରିମକୋର୍ଟ କେସ୍ ଦେଲା ପରେ, ରାୟ ଦେଲା ପରେ ସେଠି କିଛି କ୍ଷମତା ପାଇଲେ। ଏଇ ଯେଉଁ ପାଣି ବିଜୁଳି ଫିଜୁଳି, ଏଇ ଯେଉଁ ସବୁ ସ୍କୁଲ କଲେଜ କଲେ, ଆକୁ ଏଇ 2 ବର୍ଷ ଭିତରେ କରାହେଇଛି।
ଏଲଜି ଆଉ ସିଏମଙ୍କ ମଧ୍ୟରେ ଚାଲିଲା
ଯେଉଁ ଟଣା ଓଟରା ଚାଲିଲା ଉପରାଜ୍ୟପାଳ ଆଉ ମୁଖ୍ୟମନ୍ତ୍ରୀଙ୍କ ଭିତରେ, ତାର ନିର୍ଣ୍ଣାୟକ ମୋଡ଼ରେ ସେ ପହଞ୍ଚିଲା 3 ବର୍ଷ ପରେ। ମାତ୍ର 2 ବର୍ଷ ଭିତରେ ଏ କାମ କରିକି ତାକୁ ସେ ଆୟୁଧ କରିକି ଆଧାର କରିକି ନିର୍ବାଚନ ଲଢ଼ିଲେ। ମୋର କହିବା କଥା, ଗୋଟେ କରାଯାଇପାରିବ ଲୋକଙ୍କ ଭାଗ୍ୟର ଗୋଟେ 73 ବର୍ଷ ସ୍ୱାଧୀନତା ପରେ ଗୋଟେ ଅର୍ଦ୍ଧାଧିକ ଲୋକ ଦାରିଦ୍ର୍ୟ ସୀମାରେଖାର ତଳେ ରହିବେ, ଇଏ ଲଜ୍ଜାଜନକ ବିଷୟ କେଉଁଠି ଆପଣ ଚିନ୍ତା କରିପାରୁଛନ୍ତି? 70 ଦଶକରେ ଇନ୍ଦିରା ଗାନ୍ଧୀ କହିଥିଲେ ଗରିବୀ ହଟାଅ, ଆଜି ନରେନ୍ଦ୍ର ମୋଦି ମଧ୍ୟ କହୁଛନ୍ତି ଗରିବୀ ହଟାଅ। ଆପଣ କୁହନ୍ତୁ, 73 ବର୍ଷ ପରେ ଯେଉଁଠି ଗୋଟେ ଧୂଳିରୁ ମାନେ ଧୂଳି ସ୍ତୂପରୁ ଜାପାନ ଉଠିକି ଆଜି ଗୋଟେ ପୃଥିବୀର ସେ ଆଟମ୍ ବମ୍ରୁ ଆସିକି ଗୋଟେ ଅଗ୍ରଗାମୀ ରାଜ୍ୟରେ ରାଷ୍ଟ୍ରରେ ପରିଣତ ହୋଇପାରିଛି। ଆମେ ଆଜି ଗରିବୀ ହଟେଇ ପାରୁନାହାନ୍ତି, ବେକାରୀ ଦୂର କରିପାରୁନାହାନ୍ତି, ୟାଠୁ ବଳି ଲଜ୍ଜାଜନକ ବିଷୟ କ'ଣ ଅଛି? ଆପଣ ଦେଖନ୍ତୁ, ଯେତିକି ରାଜନୈତିକ ଦଳ ତାଙ୍କର ପାଣ୍ଠି କାହାର ହଜାର ହଜାର କୋଟି ଟଙ୍କାରୁ କମ୍, ଆଉ କେହି ସର୍ବସାଧାରଣରେ ସେ ପାଣ୍ଠିର ହିସାବ ଦେବା ପାଇଁ ଚାହୁଁନାହାନ୍ତି। ଏଭଳି ଭାବରେ ଆମର ଅର୍ଥନୀତି ଅବ୍ୟବସ୍ଥିତ ଭାବରେ ଚାଲିଛି। ଯିଏ ଗରିବ ସେ ଗରିବ ହେଇ ହେଇ ଚାଲିଛନ୍ତି, ମୁଷ୍ଟିମେୟ ଲୋକ ଧନୀ ହେଇ ହେଇକି ଚାଲିଛନ୍ତି। ତାର ପ୍ରତିଫଳନ ଘଟୁଛି ଏ ନିର୍ବାଚନ ଗୁଡ଼ିକରେ। କାରଣ ଲୋକମାନଙ୍କୁ ଯେଉଁ ଅର୍ଥନୈତିକ ପ୍ୟାକେଜ ଆପଣ କହୁଛନ୍ତି ମାଗଣା କାହିଁକି ଦିଆହେଉଛି, ମାଗଣା ଦିଆହେଉଛି ଏଇଥିପାଇଁ କାହିଁକିନା ଲୋକମାନଙ୍କୁ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ, ଗୋଟେ ୱେଲଫେୟାର ଷ୍ଟେଟ୍ରେ ଲୋକମାନଙ୍କୁ ରୋଜଗାର ଯୋଗାଇ ଦେବା କାମ ହେଉଛି ସରକାରଙ୍କର। ସରକାର ଯେତେବେଳେ ରୋଜଗାର ଯୋଗାଇ ଦେଇ ପାରୁନାହାନ୍ତି, ତେଣୁ ମୁଁ ସେଇଥିପାଇଁ କହିଲି ଯେତେ ଅଧିକ ପରିମାଣରେ ଦେଲେ ମଧ୍ୟ ଫିର୍ ବି ଏଇ ଯେଉଁ ମାଗଣାର ସବୁ ପ୍ୟାକେଜ ସେ ସେତେ କମ୍ ହେବ। ତାର କାରଣ ହେଉଛି 10 ଭାଗ ଲୋକ
भाइयों को दिल्ली में गुमराह कर रहे थे तो आप बहुत गलत कर रहे थे। हम भी पूर्वांचल के हैं, हम भी भोजपुरी भाई हैं, लेकिन हम सच के साथ हैं। और आप हिंदू मुसलमान हनुमान और हनुमान चालीसा पे जिस तरह से ध्रुवीकरण कर रहे थे, ये कब तक करेंगे? अगर।